ଉତ୍କଳ କରାଟେ ସ୍କୁଲ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ଅନୁଷ୍ଠିତ। ଏହା ସହିତ ଉତ୍କଳ କରାଟେ ସ୍କୁଲର ପ୍ରତିଷ୍ଠା ଦିବସ ଥିବାରୁ କରାଟେ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଆଣିଥିବା 14 ଜଣ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ସେଭଳି କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ କାମ କରୁଥିବା ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏ ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ ଯେଉଁ ପ୍ରତିଷ୍ଠା ଦିବସ ଅବସରରେ, ଯେଉଁଟାକି ଜାତୀୟ କ୍ରୀଡ଼ା ଦିବସ, ଅନେକ ଉଜ୍ଜ୍ୱଳ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ମାନିତ କଲୁ। କିଛି ନାମୀ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ଯେଉଁମାନେ କ୍ରୀଡ଼ାର ପ୍ରଚାର ଆଉ ପ୍ରସାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ଆକ୍ଚୁଆଲି ଉତ୍କଳ କରାଟେ ସ୍କୁଲର ଯେଉଁ ଅଫିସିଆଲ କମ୍ପିଟିସନ୍ ସବୁ, ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଅଛି, ଯେମିତି ସାଫ୍ ବା ଏସିଆନ୍ ଗେମ୍ସ ହଉ ବା Asia Championship, World Championship, Commonwealth Championship, ଏଥିରେ ଯେଉଁ ବିଗତ ଦିନମାନଙ୍କରେ ଆମର 14 ଜଣ ପିଲା ପାଖାପାଖି 32ଟି ପଦକ ହାସଲ କରିଛନ୍ତି, ମଲ୍ଟିପୁଲ୍ ମେଡ଼ାଲ ପାଇଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କଲୁ। ତା ଛଡ଼ା ପ୍ରତିବର୍ଷ ଭଳି ଆମେ 5 ଜଣ ସାମ୍ବାଦିକଙ୍କୁ ଫେଲିସିଟେଟ୍ କଲୁ।